ଆଦିବାସୀ କଷ୍ଟରେ ଅଛନ୍ତି। ଆଦିବାସୀ ଆମେ ଯେଉଁ ଆଦିବାସୀ ଭୁବନେଶ୍ୱରରେ ଦେଖିଲୁ, ସେ ଆଦିବାସୀ ନୁହନ୍ତି, ତାଙ୍କୁ କେବଳ 1000 ଟଙ୍କା ରେମୁନେସନ୍ ଦେଇକିରି ଆଣିକି ଠିଆ କରାହେଇଛି। ମିଶନ ଶକ୍ତି ମହିଳାମାନେ ଯାହା ସବୁ ଆଣିଥିଲେ, ଆମେ ଯେଉଁ ହଳଦୀ କେଜି କିଣୁ 150 ଟଙ୍କାରେ, ତା ବର୍ତ୍ତମାନ ପ୍ରାଇସ୍ 250 ଟଙ୍କାରେ। ଆମର ଉତ୍କଳ ୟୁନିଭର୍ସିଟିର ପିଲାମାନେ ବୁଝାଉଛନ୍ତି, କୌଣସି କୋରାପୁଟର ସେ ଯେଉଁ ଆଦିବାସୀ ନାହାନ୍ତି କି କାଞ୍ଜିପାଣି ଘାଟିର, କାଞ୍ଜିପାଣି କେନ୍ଦୁଝରର କାଞ୍ଜିପାଣି ଘାଟିରେ ଯେଉଁ ଅଛନ୍ତି ଆଦିବାସୀ, ସେମାନଙ୍କୁ ଅଣାଯାଇ ନାହିଁ। କେବଳ ଅଣାଯାଇଛି ଆମର ଉତ୍କଳ ୟୁନିଭର୍ସିଟିରେ କିଛି ଛାତ୍ରମାନଙ୍କୁ। ସେଇମାନଙ୍କୁ ନେଲେ ଆଦିବାସୀ ବିକାଶ ହେବନି। ଆଦିବାସୀ ବିକାଶ ପାଇଁ ଆମକୁ ଯିବାକୁ ପଡ଼ିବ, କୋରାପୁଟ ଯିବାକୁ ପଡ଼ିବ, ମାଲକାନଗିରି ଯିବାକୁ ପଡ଼ିବ। ଭୁବନେଶ୍ୱରରୁ 400 600 700 କିଲୋମିଟର ଦୂରରେ ଯେଉଁ ଆଦିବାସୀ ଅଛନ୍ତି, ତାଙ୍କୁ ଯେଉଁଦିନ ଆମେ ଭୁବନେଶ୍ୱର ଆଣିପାରିବା, ସେଦିନ ଆଦିବାସୀ ବିକାଶ ହେବ। ଖାଲି ବଡ଼ ବଡ଼ ପୋଷ୍ଟର ମାରିଲେ ମୋଦି ଆଉ ମୋହନ ମାଝୀଙ୍କର, ତ ଆମେ ଆଉ ତାଙ୍କୁ ଫଟୋ ଦେଖିବା ପାଇଁ ଆସିବୁନୁ। ଆମେ ମନୋରଞ୍ଜନ ପାଇଁ ସନ୍ଧ୍ୟାବେଳେ ଦିନମାନ ଭାରାକ୍ରାନ୍ତ ହେଇକିରି ଆସିଛୁ ମେଳା ଦେଖିବା ପାଇଁ। ତ ମେଳାରେ ଯେତିକି ଭାବିଥିଲୁ, ଯେଉଁ ଆଦିବାସୀ ମେଳା ଯେଉଁ ଷ୍ଟାଣ୍ଡାର୍ଡ଼ର ହେଉଥିଲା, ମୁଁ ଦେଖି ଆସିଲିଣି 2006ରୁ, ସେ ଷ୍ଟାଣ୍ଡାର୍ଡ଼ଟା କମିଯାଇଛି। ମୁଁ ଲିପକ ଚୌଧୁରୀ, କେନ୍ଦ୍ରାପଡ଼ାରୁ ଆସିଛି। ବିଶେଷ ଭାବରେ ଦେଖିବାକୁ ଗଲେ ଏଇ ବର୍ଷ ଯେତିକି ମୁଁ ବୁଲିକିରି ଦେଖିଲି, ସେତେ ମାହୋଲ ନାହିଁ ଆଦୌ। କାହିଁକିନା ମିଶନ ଶକ୍ତି ମହିଳାମାନେ ଯାହା ସବୁ ଆଣିଥିଲେ, ଆମେ ଯେଉଁ ହଳଦୀ କେଜି କିଣୁ 150 ଟଙ୍କାରେ, ତା ବର୍ତ୍ତମାନ ପ୍ରାଇସ୍ 250 ଟଙ୍କାରେ। ଦରଦାମ ଏତେ ବୃଦ୍ଧି ଯେ ତାଙ୍କର କ'ଣ ସମସ୍ୟା ହେଇଛି ସେ ଜାଣିଥିବେ, ପ୍ରାଇସ୍ ବଢ଼ିଯାଇଛି। ଆଉ ଯେଉଁ ଭାଇରସ୍ ଆସୁଛି HMPV ପାଇଁ, ତା ପାଇଁ କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। କାରଣ ମୋର ଛୋଟ ବର୍ଷ ଛୋଟ ଝିଅଟେ 2 ବର୍ଷର, ମୁଁ ତାକୁ ଆଣିକିରି ଆସିପାରିଲି ନାହିଁ। ତ ଏଇ ଯେଉଁ ଆଖି ଆଗରେ ରଖିକି ଯେଉଁ HMPV ପାଇଁ କିଛି ସୁରକ୍ଷା ବ୍ୟବସ୍ଥା କରାହେଲାନି। ପ୍ରବଳ ଭିଡ଼ ଅଛି, ଆଉ ଦେଖିବା ପାଇଁ ସେମିତି କିଛି ନାହିଁ। ଖାଲି ବଡ଼ ବଡ଼ ପୋଷ୍ଟର ମାରିଲେ ମୋଦି ଆଉ ମୋହନ ମାଝୀଙ୍କର, ତ ଆମେ ଆଉ ତାଙ୍କୁ ଫଟୋ ଦେଖିବା ପାଇଁ ଆସିବୁନୁ। ଆମେ ମନୋରଞ୍ଜନ ପାଇଁ ସନ୍ଧ୍ୟାବେଳେ ଦିନମାନ ଭାରାକ୍ରାନ୍ତ ହେଇକିରି ଆସିଛୁ ମେଳା ଦେଖିବା ପାଇଁ। ତ ମେଳାରେ ଯେତିକି ଭାବିଥିଲୁ, ଯେଉଁ ଆଦିବାସୀ ମେଳା ଯେଉଁ ଷ୍ଟାଣ୍ଡାର୍ଡ଼ର ହେଉଥିଲା, ମୁଁ ଦେଖି ଆସିଲିଣି 2006ରୁ, ସେ ଷ୍ଟାଣ୍ଡାର୍ଡ଼ଟା କମିଯାଇଛି। ହଁ, ପୂର୍ବ ବର୍ଷ ଆସିଥିଲି। ପୂର୍ବ ବର୍ଷ ନିଶ୍ଚିନ୍ତ ଭାବରେ ସେତେ ବି ଖରାପ ହେଇନଥିଲା, କିନ୍ତୁ ସବୁଠୁ ବେଶୀ ଖୁସି ଲାଗେ ଆମେ ଏଠିକି ଆସିଲେ ହଳଦୀ ଗୁଣ୍ଡ, ବିରି, କୋଳଥ ଏଗୁଡ଼ା କିଣିକି ନେଉ, ଯାହାର ଦରଦାମ ଅହେତୁକ ବଢ଼ିଛି। ପାଖାପାଖି ବିରି କେଜି ଆସିକି 200 ଟଙ୍କାରେ ପହଞ୍ଚି, ଯେଉଁଟାକି ମୁଁ ପୂର୍ବ ବର୍ଷ 120 ଟଙ୍କା ନେଇଥିଲି।
ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏଇ ଯୋଉ କ୍ୱାଲିଟିଟା କାହିଁକି କମିଯାଉଛି?
ହଁ। କ୍ୱାଲିଟି ଏଇଥିପାଇଁ କମିଛି, ଆଗରୁ ମୋତେ ଲାଗୁଥିଲା ଯେଉଁ ମହିଳାମାନେ ଆସୁଥିଲେ କୋରାପୁଟ, ତାଙ୍କୁ ସେମାନଙ୍କୁ ସବସିଡ଼ି ଫବସିଡ଼ି ବୋଧେ ବେଶୀ ମିଳୁଥିଲା, ଆଉ ଦରଦାମ ଯଦିଓ ମାର୍କେଟ ରେଟ୍ ବେଶୀ ରହିଲେ ବି ସେମାନେ କମ୍ ରେଟ୍ରେ ଆମକୁ ଦେଇପାରୁଥିଲେ। ଏବେ ଏଇଆ ହେଇଥିବ, ନୂଆ ସରକାର ଦରଦାମ ମାନେ ସବସିଡ଼ି କମେଇ ଦେଇଥିବେ, ଯେଉଁଥିପାଇଁ ମହିଳାମାନେ ତାକୁ ଦରଦାମ ବଢ଼େଇ ଦେଇଛନ୍ତି। ଆଉ
ଆଗକୁ କେମିତି ଆମେ ଭାବୁଛେ ଏଇ ଯୋଉ
କ୍ୱାଲିଟି ବଢ଼ିବା ପାଇଁ ହେଲେ ଆମକୁ ସେ ଯେଉଁ ଗୋଟେ ଓଡ଼ିଆ ଅସ୍ମିତା ମାନେ ଯେଉଁ ପ୍ରଚାର ହେଉଛି, ତାଠାରୁ ଟିକେ ଦୂରେଇ ଯିବାକୁ ପଡ଼ିବ। କାରଣ ଅସ୍ମିତାରେ ପେଟ ପୁରେଇନି। ଦୂରେଇ ଯିବା ଏଇଥିପାଇଁ ଯେ ଆଜ୍ଞା, ସକାଳେ ଗୋଟେ ଲୋକ ଖାଇବା ପାଇଁ ଚାଉଳ ଦରକାର ଆଉ ଡାଲି ଦରକାର, ସର୍ବନିମ୍ନ ହେଉଛି ଆଳୁ। ଆଳୁର ଦରଦାମ ବହୁତ ବଢ଼ିଯାଇଛି, ଯେଉଁଟାକି ଏଇ ଯେଉଁ ଜିନିଷକୁ ଯେତେବେଳେ ସରକାର ପ୍ରାଇମେରୀ ଜିନିଷରେ ଧ୍ୟାନ ଦେବେ, ଭାତ, ଡାଲି, ଆଳୁରେ, ତାହେଲେ ଦେଶ ଓଡ଼ିଶା ଆଗେଇବ। ଆଉ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କଥା, 50,000 ଦେଲେ ତ ଗୋଟେ ମହିଳା ବିକାଶ ହେବନି। ମହିଳାକୁ ଆତ୍ମନିର୍ଭରଶୀଳ ଯେଉଁ ଚାଲିଥିଲା, ସେ ସିଷ୍ଟମଟା ମୋତେ ଲାଗୁଛି 6 ମାସ ଭିତରେ ବହୁତ ପୁରା କମିଗଲା, ଯେଉଁଥିପାଇଁ ମୁଁ ହଳଦୀ ଗୁଣ୍ଡ ଆଜି କିଣିଛି 250 ଟଙ୍କାରେ। ଯେଉଁଟା
କଷ୍ଟ ହେଉଛି ଯେତେବେଳେ ଆପଣ
ମୁଁ ବିଶେଷ ଭାବରେ ଭାବିଥିଲି ଆଦିବାସୀ ମେଳାରେ ବୁଲିବି, ରୋଜି କିଚେନରୁ ଟିକେ କ୍ଷୀର ପୋଡ଼ପିଠା ଖାଇବି, ଆଉ କିଛି ହଳଦୀ ଗୁଣ୍ଡ ଆଉ ସବୁ ମଟର, ଏଇ ଯେଉଁ ଡାଲଚିନି, ଏଇସବୁ। ବିଶେଷ କରି ଆଦିବାସୀ ମେଳାରେ ଏଇଗୁଡ଼ା କିଣାଯାଏ। ଏମିତି ବି ଛାଞ୍ଚୁଣି ରେଟ୍ ବର୍ତ୍ତମାନ ଆସିକି 100 ଟଙ୍କାରେ ପହଞ୍ଚି। ଯେଉଁ ଫୁଲଝାଡ଼ୁଟି ପୂର୍ବ ବର୍ଷ ମିଳୁଥିଲା 50 ଟଙ୍କାରେ, ତା ଉପରେ GST ହେଇଛି, GST ଫିଏସ୍ଟି କରିକି ସେଟା 100 ଟଙ୍କା କରିଦେଇଛନ୍ତି। ମାନେ ଆଦରୁ କଥା ହେଉଛି, ସରକାରଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଏଇ ଯେଉଁ ଜିନିଷ ସବୁ ଆସୁଛି, ତା ଦେହରେ ଟିକସ ଛାଡ଼ କରିବାକୁ ପଡ଼ିବ କେବଳ ଆଦିବାସୀ ମେଳା ପାଇଁ।
ଆମେ ଯଦି ଆଦିବାସୀଙ୍କ ସୁରକ୍ଷା, ସମ୍ମାନ ଆଉ ଆଦିବାସୀଙ୍କ ଏନହାନ୍ସମେଣ୍ଟ କଥା କହିବା, ଲାଗୁଛି କମିଯାଇଛି?
ହଁ, କମିଯାଇଛି। ଆଉ କଟକ ଭୁବନେଶ୍ୱର ଲୋକ ଯେତେ ଷ୍ଟଲ୍ ଦେଖିବେ, ସବୁ ଆଦିବାସୀ ମେଳାରେ ଯେଉଁ ସବୁ ବୁଝାଉଛନ୍ତି, ଆମର ଉତ୍କଳ ୟୁନିଭର୍ସିଟିର ପିଲାମାନେ ବୁଝାଉଛନ୍ତି। କୌଣସି କୋରାପୁଟର ସେ ଯେଉଁ ଆଦିବାସୀ ନାହାନ୍ତି କି କାଞ୍ଜିପାଣି ଘାଟିର, କାଞ୍ଜିପାଣି କେନ୍ଦୁଝରର କାଞ୍ଜିପାଣି ଘାଟିରେ ଯେଉଁ ଅଛନ୍ତି ଆଦିବାସୀ, ସେମାନଙ୍କୁ ଅଣାଯାଇ ନାହିଁ। କେବଳ ଅଣାଯାଇଛି ଆମର ଉତ୍କଳ ୟୁନିଭର୍ସିଟିରେ କିଛି ଛାତ୍ରମାନଙ୍କୁ। ସେଇମାନଙ୍କୁ ନେଲେ ଆଦିବାସୀ ବିକାଶ ହେବନି। ଆଦିବାସୀ ବିକାଶ ପାଇଁ ଆମକୁ ଯିବାକୁ ପଡ଼ିବ, କୋରାପୁଟ ଯିବାକୁ ପଡ଼ିବ, ମାଲକାନଗିରି ଯିବାକୁ ପଡ଼ିବ। ଭୁବନେଶ୍ୱରରୁ 400 600 700 କିଲୋମିଟର ଦୂରରେ ଯେଉଁ ଆଦିବାସୀ ଅଛନ୍ତି, ତାଙ୍କୁ ଯେଉଁଦିନ ଆମେ ଭୁବନେଶ୍ୱର ଆଣିପାରିବା, ସେଦିନ ଆଦିବାସୀ ବିକାଶ ହେବ।
ଆଦିବାସୀ ବିକାଶ ନାଁରେ ମିଛ ପ୍ରହେଳିକା।
ମିଛ ପ୍ରହେଳିକା ତ ଆପଣ ଦେଖୁଛନ୍ତି। ଆଉ ମୋର ଆଶା, ମୋହନ ମାଝୀ ଯେହେତୁ ଆଦିବାସୀ, ସେ ନିଶ୍ଚିନ୍ତ ମାଲକାନଗିରିରେ ରହୁଥିବା 700 କିଲୋମିଟର ଦୂରରେ ରହୁଥିବା ଲୋକଙ୍କୁ ଆଣିବା ପାଇଁ ଚେଷ୍ଟା କରିବେ 5 ବର୍ଷ ଭିତରେ।
ଆମେ ଯଦି କୋରାପୁଟ, ମାଲକାନଗିରି ଆଦିବାସୀମାନଙ୍କ ବିକାଶ କଥା କହିବା, ତେବେ କ'ଣ କଲେ ଆକ୍ଚୁଆଲି ସେମାନଙ୍କର ବିକାଶ ହେଇପାରିବ?
ସେମାନଙ୍କୁ ଯୋଡ଼ିବା ପାଇଁ ହେଲେ ଆମକୁ ପ୍ରଥମେ କୋରାପୁଟ, ମାଲକାନଗିରିକୁ ଭୁବନେଶ୍ୱର ସହ ଯୋଡ଼ିବାକୁ ପଡ଼ିବ। ଭୁବନେଶ୍ୱର ସହିତ ସେ ଆଦୌ ଯୋଡ଼ି ହେଇନାହାନ୍ତି। ମୁଁ ସେପଟକୁ ଅନେକ ଥର ଯାଇଛି, ପ୍ରତି ମାସରେ ବୁଲିବା ପାଇଁ ଯାଏ। ଆଦିବାସୀ କହିଲେ ଖାଲି ଜୟପୁର ଟାଉନରେ ସେଇ ଯେଉଁ କିଛି ଲୋକଙ୍କୁ।
ଛାଡ଼ିଦେଲେ ବିକାଶ ହୁଏନି। ଯେଉଁ ସେ ଜୟପୁର ଟାଉନରୁ ଆହୁରି 100 କିଲୋମିଟର ଭିତରକୁ ଯିବାକୁ ଗଲେ ଯେଉଁ ଗାଁ ସବୁ ଅଛି, ରିଅଲ୍ ଆଦିବାସୀ ସେମାନଙ୍କର ଡେଭଲପ୍ ହେଇନି। ସେ ଆଜି ବି ଆମ୍ବ ଟାକୁଆ ଖାଉଛନ୍ତି। ମାନେ ଏ ଯେଉଁ ଏଗୁଡ଼ା ସବୁ ଅତି ଲଜ୍ଜାଜନକ ଘଟଣା, କହିବା କଥା ନୁହେଁ ମେଳାରେ, ତଥାପି ମୁଁ କହୁଛି, ଆମ୍ବ ଟାକୁଆ ଖାଇକି ଲୋକ 2000 କେବେ 25ରେ। ତେଣୁ ଏଇଗୁଡ଼ାକୁ ଦୂରେଇବାକୁ ପଡ଼ିବ। ଆଦିବାସୀ କଷ୍ଟରେ ଅଛନ୍ତି। ଆଦିବାସୀ ଆମେ ଯେଉଁ ଆଦିବାସୀ ଭୁବନେଶ୍ୱରରେ ଦେଖିଲୁ, ସେ ଆଦିବାସୀ ନୁହନ୍ତି, ତାକୁ କେବଳ 1000 ଟଙ୍କା ରେମୁନେରେସନ୍ ଦେଇକିରି ଆଣିକି ଠିଆ କରାହେଇଛି।
ଆଉ ଗୋଟିଏ ପ୍ରଶ୍ନ ଭାଇ ମୋର ରହିବ, ମାଲକାନଗିରିର ମୋଟୁ, କୋରାପୁଟର କୋଟିଆର ଯୋଉ ଆଦିବାସୀଟି ରହୁଛି, ସେ କେମିତି ବିକାଶ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ?
ସେ ଯେଉଁ ମୋଟୁ କଟୁ କଥା ଯେଉଁ କହିଲେ, ସେ ଆଦିବାସୀକି ଯଦି ଆମେ ଓଡ଼ିଶା ସହିତ ଯୋଡ଼ିବା, ତାହେଲେ ସେମାନେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଯେହେତୁ ଆମ ସରକାର ଖାଲି ମାନେ ଘଣ୍ଟାଏ ପହଞ୍ଚିଲେ ଆଉ 11 ଘଣ୍ଟା ପହଞ୍ଚି ପାରନ୍ତି ନାହିଁ, ତ ସେମାନଙ୍କୁ ସେମାନେ ଆନ୍ଧ୍ର ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ତାଙ୍କୁ ଆମକୁ ଓଡ଼ିଶା ସରକାରଙ୍କ ସହ ଯୋଡ଼ିବାକୁ ପଡ଼ିବ, ସବସିଡ଼ି ଦେବାକୁ ପଡ଼ିବ, ଶିକ୍ଷା ଦେବାକୁ ପଡ଼ିବ, ଆଳୁ ତାଙ୍କୁ 25 ଟଙ୍କାରେ ପହଞ୍ଚାଇବାକୁ ପଡ଼ିବ, ଚାଉଳ ସବସିଡ଼ିରେ ଗୋଟେ ଲୋକକୁ 10 କେଜି ଦେବାକୁ ପଡ଼ିବ, ଆଉ ଡାଲି ପହଞ୍ଚାଇବାକୁ ପଡ଼ିବ। ହରଡ଼ ଡାଲିଟା ବର୍ତ୍ତମାନ 200 ଟଙ୍କା, ସେମାନେ ଖାଉଛନ୍ତି ଚଣା ଫଣା, ସେ ଚଣାଟା ବର୍ତ୍ତମାନ ବଢ଼ିକିରି ଆସିକିରି 180 ଟଙ୍କା ହେଲାଣି। ତ ତାଙ୍କୁ ଯଦି ଆମେ ସବସିଡ଼ିରେ ଖାଦ୍ୟ, ପ୍ରାଇମେରୀ ରିକ୍ୱାରମେଣ୍ଟ ହେଉଛି ଖାଦ୍ୟ, ଖାଦ୍ୟ ଦେଲେ ସେମାନେ ଶିକ୍ଷା କଥା ଭାବିବେ। ଆମେ ତ ଖାଇବା ପହଞ୍ଚାଇ ପାରିଲେନି, ଶିକ୍ଷା କେଉଁଠୁ ଆସିବ? ତ ସେଟା ସେମିତି ଅବହେଳିତ ରହିବ। ଯେଉଁ କେବିକେ କଥା କହୁଥିଲେ, କେବିକେ ମିଶନ ଆଦୌ ସକ୍ସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ମୋତେ ଲାଗୁଛି ଆହୁରି 10 ବର୍ଷ ଲାଗିବ କି 15 ବର୍ଷ ଲାଗିବ, ତାର କିଛି ଗ୍ୟାରେଣ୍ଟି ନାହିଁ।